କଟକରେ ଉଦ୍ଘାଟନ ରାଜନୀତି। କଟକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଟକ ସିଡିଏରେ କଳା ପତାକା ଓ ଚୁଡ଼ି ପ୍ରଦର୍ଶନ କରିଛି ବିଜେପି। ଅନ୍ୟପଟେ ପୋଲିସ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ବିଜେପି କର୍ମୀଙ୍କୁ ରୋକିବାକୁ ଯାଇ କର୍ମୀ ଓ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ଆଜି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟସେବା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ଗତକାଲି ବିଜେପି ଯୁବ ମୋର୍ଚ୍ଚା କର୍ମୀ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର କର୍ମୀ। ଆପଣମାନେ ଦେଖିପାରୁଛନ୍ତି ତାର ଫାଷ୍ଟ ଭିଜୁଆଲ କିଭଳି ଭାବରେ ଉତ୍ତେଜନା ସ୍ଥଳର ଆପଣ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ତେଜନା ଲାଗି ରହିଥିଲା, ଯେଭଳି ଭାବରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିଲେ ଏବଂ ପୋଲିସ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମୀ, ଯାହାର ଭିଜୁଆଲ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ଅଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ତେବେ ସୌମ୍ୟରଞ୍ଜନ, ଯାହା ଖବର ରହୁଛି ଯେ ପୋଲିସ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ସହ ଚୁଡ଼ି ମଧ୍ୟ ଦେଖାଯାଇଛି, କଣ ରହିଛି ପୁରା ଘଟଣା, ଏବେ ପରିସ୍ଥିତି କିପରି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ରହିଛି, ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇଟି ଜାଗାରେ ବିରୋଧ କରାଯାଇଛି। ଗୋଟିଏ ହେଉଛି କଟକ ଜୋବ୍ରା ଅଞ୍ଚଳରେ, ଯେଉଁଠାରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଉଦ୍ୟମ କରୁଥିବା ସମୟରେ ପୋଲିସ ଯେତେବେଳେ ସେଇ ବିକ୍ଷୋଭକାରୀମାନଙ୍କୁ ଏକ ପ୍ରକାର ପ୍ରତିହତ କରିବାକୁ ଉଦ୍ୟମ କରିଥିଲା, ସେହି ସମୟରେ ସେମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡି ଉପରେ ମଧ୍ୟ ଅଣ୍ଡାମାଡ଼ କରିଥିଲେ। ତେଣୁ ନିହାତି ବିଜେପି ପ୍ରତି ଯୋଉ ଅସନ୍ତୋଷ ରହିଛି ବିଜେପିରେ, ତାହା ହେଉଛି ସ୍ପଷ୍ଟ ଝଲକ। ଏବଂ ଅନ୍ୟପଟେ ସିଡିଏରେ ମଧ୍ୟ ବିଜେପିର ଯୁବ ମୋର୍ଚ୍ଚା ମାନେ ହାତରେ କଳା ପତାକା ଏବଂ ଚୁଡ଼ି ପ୍ରଦର୍ଶନ କରିଥିଲେ। ତେଣୁ ନିହାତି ଭାବେ ଦୁଇ ଦୁଇଟି ଜାଗାରେ ବିଜେପି ବିରୋଧୀ ନାରା ଅଛି, ସ୍ଥାନୀୟ ବିଧାୟକଙ୍କ ବିରୋଧୀ ନାରା ରଖି ମଧ୍ୟ ବିଜେପି କର୍ମୀମାନେ ଦେଇଥିଲେ। ତେଣୁ ଆଜି କଟକ ସହରରେ ମୁଖ୍ୟମନ୍ତ୍ରୀ ଗସ୍ତକୁ ଦୁଇ ଦୁଇଟି ଜାଗାରେ ବିରୋଧ କରିବା ସ୍ପଷ୍ଟ ଚିତ୍ର ଦେଉଛି କି ବିଜେପି ଏବଂ ବିଜେଡି ମଧ୍ୟରେ କିଭଳି ଭାବେ ବର୍ତ୍ତମାନ ରାଜନୈତିକ ପ୍ରତିଯୋଗିତା ଚାଲିଛି। ସେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଥିବା ବେଳେ 33 ପ୍ଲାଟୁନ ପୋଲିସ ଫୋର୍ସକୁ ନେଇ ଯୋଉ ସୁରକ୍ଷା ବ୍ୟବସ୍ଥା ଥିଲା, ତାହା ଏକ ପ୍ରକାର ଫେଲ୍ ମାରିଛି ବୋଲି ଆମେ କହିପାରିବା। ଦୁଇ ଦୁଇଟି ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡିଛି ଏବଂ ଅନ୍ୟପଟେ ହାତରେ କଳା ପତାକା, ଚୁଡ଼ି ଏବଂ ଅଣ୍ଡାମାଡ଼। ନିହାତି ରୂପେ ବିଜେପି ବର୍ତ୍ତମାନ ଚିନ୍ତା କରିବା ବେଳା ଆସୁଛି କି କଟକରେ ହିଁ ବିଜେପି ତାକୁ ବିରୋଧ କରୁଛି। ଏବଂ ଅନ୍ୟପଟେ କହିଥିବା କି ବିଜେପି କର୍ମୀମାନେ ସିଧାସଳଖ ଅଭିଯୋଗ କରିଛନ୍ତି କି କେନ୍ଦ୍ର ଯୋଜନାରେ ଅନେକ ଅର୍ଥ ଆସିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାର ବାହାବା ନେବାକୁ ଚାହୁଁଛନ୍ତି। ତେଣୁ କେଉଁ ନା କେଉଁଠି ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ସିଧାସଳଖ ଆରୋପ ମଧ୍ୟ ଲଗାଇଛନ୍ତି କି ବିଜେଡି ରାଜ୍ୟ ପାଇଁ କିଛି କରୁନାହିଁ, ଏ ସହର ପାଇଁ କିଛି କରୁନାହିଁ। ଆଗାମୀ ଦିନରେ ବିଜୁ ଜନତା ଦଳର ସମସ୍ତ ନେତା ମନ୍ତ୍ରୀଙ୍କୁ କଟକରେ ଏହିଭଳି ବିରୋଧ କରାଯିବ। ତେଣୁ କେଉଁଠି ନା କେଉଁଠି କଟକରେ ଏହି ବିରୋଧାଭାସ ବର୍ତ୍ତମାନ ଚେଷ୍ଟା ଲାଗିଛି। ପାଖାପାଖି 50 ଉର୍ଦ୍ଧ୍ୱ କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଅଟକ ମଧ୍ୟ ରଖିଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଥିଲେ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। କଟକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିଜେପି ବିରୋଧ କରିଛି ଏବଂ ବିରୋଧ ପ୍ରଦର୍ଶନ ବେଳର କିଛି ଦୃଶ୍ୟ ଏବେ ଆପଣମାନେ ଦେଖିପାରୁଛନ୍ତି। କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ଏହାର ଆପଣମାନେ ଦେଖିପାରୁଛନ୍ତି। ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି। ତେବେ ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଏବଂ ଚୁଡ଼ି ପ୍ରଦର୍ଶନ କରିଛନ୍ତି ବିଜେପିର କର୍ମୀମାନେ, ଏନେଇ ଆପଣ କଣ ପ୍ରତିକ୍ରିୟା ରଖିବେ, କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଏହା ଅତ୍ୟନ୍ତ ନିମ୍ନମାନର ଏବଂ ଅରୁଚିକର କାର୍ଯ୍ୟ ଆଜି ବିଜେପି କରିଛି ଏବଂ ଯୋଉ କାର୍ଯ୍ୟ କରିକି କଂଗ୍ରେସ ଓଡ଼ିଶାରୁ ତଳିତଳାନ୍ତ ହେଇଛି, ବିଜେପି ମଧ୍ୟ ସେଇ ପଥରେ ଯାଉଛନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ଆଗାମୀ ଦିନରେ କଂଗ୍ରେସ ଭଳି ଶୋଚନୀୟ ହେବ।
ତେବେ ଯାହା ଆପଣ କହୁଛନ୍ତି ଯେଭଳି ଭାବରେ ବିରୋଧ କରାଯାଉଛି ତାର କୌଣସି ଯଥାର୍ଥତା ନାହିଁ, ଯେତେବେଳେ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କିଛି ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ତେବେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହାର ବିରୋଧ କରାଯାଇପାରିବ କି ନାହିଁ?
ଦେଖନ୍ତୁ, ବିରୋଧ କରିବାର ବିଭିନ୍ନ ପ୍ରକ୍ରିୟା ଅଛି, କିନ୍ତୁ ଯୋଉଭଳି ଭାବରେ ନିମ୍ନ ସ୍ତରକୁ ଖସି ଅତ୍ୟନ୍ତ ଅରୁଚିକର କାର୍ଯ୍ୟ ଏଇଟା କରିଛନ୍ତି ବିଜେପି ଏବଂ କଟକର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏଥିରେ ଔଷଧ ବିକଳରେ ତାଟିଆ କାମୁଡ଼ିକି ବିକାଶକୁ ସହି ନ ପାରିବା, ଯିଏ ବିକାଶର ନାରା ଦିଅନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଡେଭଲପମେଣ୍ଟ କାମ କରିବା ପାଇଁ ଯାଉଛନ୍ତି କଟକରେ ଏବଂ ଏଥିରେ ଉତ୍କ୍ଷିପ୍ତ ହେଇକି ଫ୍ରଷ୍ଟ୍ରେଟେଡ ହେଇକି ସେମାନେ ଆଜି ଅଣ୍ଡାମାଡ଼ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କୁ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ କଟକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିବା ବେଳେ ତାଙ୍କୁ ବିଜେପି ବିରୋଧ କରିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଏବଂ କଟକ ସିଡିଏରେ କଳା ପତାକା ସହ ଚୁଡ଼ି ପ୍ରଦର୍ଶନ ମଧ୍ୟ କରିଛନ୍ତି। ଅନ୍ୟପଟେ ପୋଲିସ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। କଟକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଟକ ସିଡିଏରେ କଳା ପତାକା ଓ ଚୁଡ଼ି ପ୍ରଦର୍ଶନ କରିଛି ବିଜେପି। ଅନ୍ୟପଟେ ପୋଲିସ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ବିଜେପି କର୍ମୀଙ୍କୁ ରୋକିବାକୁ ଯାଇ କର୍ମୀ ଓ ପୋଲିସ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି। ଆଜି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ଗତକାଲି ବିଜେପି ଯୁବ ମୋର୍ଚ୍ଚା କର୍ମୀ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର କର୍ମୀ। ଏବଂ ଏବେ ଆପଣମାନେ ଦେଖିପାରୁଛନ୍ତି ସେଇ ଦୃଶ୍ୟ, ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବିଜେପିର କର୍ମୀ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିଲେ ଏବଂ ତାପରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସୁରକ୍ଷା କର୍ମୀ କିଭଳି ଭାବରେ ମୁତୟନ ଅଛନ୍ତି, ଦୁଇଟି ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସମୀର ମହାନ୍ତି, ବିଜେପି ଉପସଭାପତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯାଉଛି, ଅଣ୍ଡାମାଡ଼ କରାଯାଇଛି ପୋଲିସ କର୍ମୀଙ୍କ ଉପରକୁ, ଚୁଡ଼ି ଏବଂ କଳା ପତାକା ପ୍ରଦର୍ଶନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ, କେତେ ଦୂର ଯଥାର୍ଥତା ରହିଛି ଏହାର? ଯେତେବେଳେ କଟକର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ହାତଉଛନ୍ତି ନବୀନ ସରକାର, ଅନ୍ୟପକ୍ଷରେ ଶିଳାନ୍ୟାସ ପ୍ରତିଷ୍ଠା ମଧ୍ୟ କରାଯାଉଛି, ତାଙ୍କୁ ବିରୋଧ କରିବାର କଣ ଯଥାର୍ଥତା ରହିଛି?
ନାଇଁ, 17.5 ବର୍ଷ ହେଇଗଲା, କଣ ବିକାଶ ହେଇଛି? ଆଜି କଟକ ହସ୍ପିଟାଲ, କଟକ ସହରର ଯୋଉ ମହତ୍ଵ ରଖୁଛି କଟକ ହସ୍ପିଟାଲ, ବଡ ହସ୍ପିଟାଲ, ଆଜି ତାର ଅବସ୍ଥା କଣ ହେଇଛି? ଟିକେ ମୁଖ୍ୟମନ୍ତ୍ରୀ କେତେବେଳେ ସମୟ ପାଇ ଯାଇ ଦେଖିଛନ୍ତି ସାଧାରଣ ଜନତା ସେଠି କୋଉ ଭଳି ଭାବରେ କୋଉ ସ୍ଥିତିରେ ଚିକିତ୍ସା ପାଉଛନ୍ତି? ଏ ତ ନିଶ୍ଚୟ ଜନ ଆକ୍ରୋଶର ଶିକାର ହବା ପାଇଁ ପଡିବ। ଜନ ଆକ୍ରୋଶ ଅଛି, ଏ ତ ନିଶ୍ଚିତ ରୂପେ ଇଏ ପ୍ରତିବାଦ କରାଯାଉଛି।
ତେବେ
ଯୋଉଭଳି ଭାବରେ ନିରାମୟର ଯୋଉ ଔଷଧ, ଆପଣ ଯୋଉଭଳି ଭାବରେ ଦେଖିଛନ୍ତି ନିରାମୟ ନାଁରେ କେତେ ପ୍ରଚାର ହଉଛି, ଗୋଟିଏ କର୍ପୋରେସନ ତିଆରି ହେଲା, ତା ଦାୟିତ୍ୱରେ ରହିଲେ ଅଧିକାରୀ ମାନେ, କିନ୍ତୁ ନିରାମୟର ଯୋଉ ଔଷଧ ଯାଉଛି ସେଥିରେ ଔଷଧ ତ ମିଳୁନାହିଁ, ଡାକ୍ତର ମାନେ କୋଉ ଭଳି ଔଷଧ ଲେଖୁଛନ୍ତି ନିରାମୟରେ ମିଳୁନାହିଁ। ହ୍ୟାଲୋ,
ହଁ, ତେବେ ଶ୍ରୀଯୁକ୍ତ
ତେଣୁ ଶିଳାନ୍ୟାସ କେତେ ଦିନ ଚାଲିବ? ତ ଜନ ଆକ୍ରୋଶ ତ ହବ, ଏଥିରେ ସ୍ୱାଭାବିକ ପ୍ରକ୍ରିୟା ଇଏ।
ମାତ୍ର ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଜନ ଆକ୍ରୋଶ ହେବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହାର ସମ୍ମୁଖୀନ ହେବାକୁ ପଡିବ ନିହାତି ଭାବରେ, କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା, ଗତକାଲି କଣ କାରଣ ରହିଥିଲା ଯେଉଁଥିପାଇଁ ବିଜେପିର ଯୋଉ ଯୁବ ମୋର୍ଚ୍ଚାର କର୍ମୀମାନେ ରହିଛନ୍ତି ଜୋର ଜବରଦସ୍ତ ସେଇ ଶିଳାନ୍ୟାସର ଉଦ୍ଘାଟନ କରିଥିଲେ?
ନାଇଁ, ନିଶ୍ଚିତ ରୂପେ ଇଏ ଯୋଉ ଚାଲିଛି ଫାର୍ସ, ଏ ଯୋଉ ନାଟକ ଚାଲିଛି, ଏ ନାଟକ ତ ପ୍ରତିବାଦ ହବ। ଇଏ ଯୋଉ ନାଟକ ଚାଲିଛି କଟକ ବଡ ମେଡିକାଲ ଭିତରେ, ଯୋଉଭଳି ଭାବରେ 17.5 ବର୍ଷ ଭିତରେ ଯୋଉ ଭଳି ଭାବରେ ସାଧାରଣ ଜନତା ଆଜି ଯୋଉ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଇଛନ୍ତି, ମୁଁ କହୁନାହିଁ, ଆପଣ ନିଜେ ବି କଟକ ହସ୍ପିଟାଲ ଭିତରେ ଥରେ ଦେଖନ୍ତୁ। ଇଏ ମୁଖ୍ୟମନ୍ତ୍ରୀଙ୍କୁ ତ ସମୟ ମିଳୁନାହିଁ କି? ଯଦି ଗୋଟିଏ ଯୋଜନାବଦ୍ଧ ଉଦ୍ୟମ ହେଇଥାନ୍ତା, କଟକ ହସ୍ପିଟାଲ ଉପରେ ଏତେ ଲୋଡ ପଡନ୍ତା ନାହିଁ। ଜିଲ୍ଲା ହସ୍ପିଟାଲ ସବୁ ଅବସ୍ଥା କଣ ହେଇଛି? ଜିଲ୍ଲା ହସ୍ପିଟାଲ ଯଦି ସେ ସୁବିଧା ଯୋଗେଇ ଦିଅନ୍ତେ, ଇଏ କଟକ ଆସିବା ପାଇଁ ପଡନ୍ତା ନାହିଁ। ଆପଣ ଯଦି ଦେଖିବେ, କଟକ ହସ୍ପିଟାଲ ଉପରେ ନିର୍ଭରଶୀଳ ଥିବା ଓଡ଼ିଶା ସାରାର ଯୋଉ ଲୋକ ଜନସାଧାରଣ ଆସୁଛନ୍ତି, ତାଙ୍କୁ ରାଜ୍ୟ ସରକାର ଖାଲି ଘୋଷଣା କରୁଛନ୍ତି। ଆଜି ଡାକ୍ତର 1000ରୁ 1200 ଡାକ୍ତର ପଦବୀ ଖାଲି ଅଛି। ଆଜି ଯୋଉ କମ୍ୟୁନିଟି ହେଲ୍ଥ ସେଣ୍ଟର ଗୁଡିକ ଅଛି, CHC PHC ରେ ଡାକ୍ତର ନାହାନ୍ତି, ତ ଲୋକ ତ ଆସିବେ ଚିକିତ୍ସା ପାଇଁ। ଆଉ ପ୍ରାଇଭେଟ ହସ୍ପିଟାଲକୁ
ଶ୍ରୀଯୁକ୍ତ ମହାନ୍ତି, ଯେ ଆପଣ କହୁଛନ୍ତି ଯେ 17 ବର୍ଷର ଶାସନ ଭିତରେ କିଭଳି ଭାବରେ କଟକର ବିକାଶ ହେବ, କଟକ ବଡ ମେଡିକାଲରେ କଣ ପରିସ୍ଥିତି ରହିଛି, ନବୀନ ସରକାର ତାହା ଯାଞ୍ଚ କରିନାହାନ୍ତି, କିନ୍ତୁ ଯାହା ଅଭିଯୋଗ କରୁଛି ବିଜେଡି ଯେ ବିଜେପିର ନେତାମାନେ ମନ୍ତ୍ରୀ ଥିବା ବେଳେ ମଧ୍ୟ କୌଣସି ଉନ୍ନତିମୂଳକ କାର୍ଯ୍ୟ, କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି।
ହଁ, ବିକାଶମୂଳକ କାର୍ଯ୍ୟ କରିନାହାନ୍ତି, ଜନତା ତାଙ୍କର ରାୟ ଶୁଣେଇଛନ୍ତି। ଗଣତନ୍ତ୍ରରେ ଜନତା ହେଲେ ମାଲିକ। ଆଉ ଯେତେବେଳେ ଜନତା ତାଙ୍କର ରାୟ ଶୁଣେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଇଏ ଯିଏ ଜନତାଙ୍କୁ ଉପେକ୍ଷା କରିବ ତାକୁ ତ ଜନ ଆକ୍ରୋଶର ଶିକାର ହେବା ପାଇଁ ପଡିବ।
ତେବେ ଅନ୍ୟପକ୍ଷରେ ଆଉ ଗୋଟିଏ ଯାହା ବିଜେଡି ଯାହା ପ୍ରତିକ୍ରିୟା ରଖୁଛି ଯେ ଦଳକୁ ବଞ୍ଚାଇବା ପାଇଁ ବିଜେପି ଏପରି କରୁଛି, ଆପଣଙ୍କ ଦଳ ନିଜ ଦଳକୁ ରାଜ୍ୟରେ ବଞ୍ଚାଇବା ପାଇଁ, ନିଜର ପତିଆରା ଜାହିର କରିବା ପାଇଁ କିଛି ଏଭଳି ବିକ୍ଷୋଭ ପ୍ରଦର୍ଶନ, ବିରୋଧ ପ୍ରଦର୍ଶନ କରୁଛନ୍ତି ବାରମ୍ବାର, ଏନେଇ କଣ ପ୍ରତିକ୍ରିୟା ରଖିବେ?
ଇଏ ତ ନାଇଁ, ନିଶ୍ଚିତ କଥା, ଦଳକୁ ବଞ୍ଚେଇବା ପାଇଁ ନୁହେଁ, ଜନତାଙ୍କ ପାଇଁ। ଯୋଉମାନେ ରାଜନୈତିକ ଜୀବନ ନଉଛନ୍ତି ସେମାନେ ଜନତାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ତ ଜନତାଙ୍କର ଜନ ଆକ୍ରୋଶର ମାଧ୍ୟମ ହିଁ ଏକ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ଏଥିରେ ଭିନ୍ନତା କୋଉଠି ରହିଲା? ଜନ ଆକ୍ରୋଶର ଶିକାର ହବା ପାଇଁ ପଡିବ, ଅପାରଗ ସ୍ଥାଣୁ ତାର ମୂଲ୍ୟ ଦବା ପାଇଁ ହିଁ ପଡିବ। ଗଣତନ୍ତ୍ରରେ ଏ କଥା ମଧ୍ୟ ନିଶ୍ଚିତ ରୂପେ ସ୍ୱୀକାର କରିବା ପାଇଁ ପଡିବ। ଦୀର୍ଘ ଦିନର ଯୋଉ ଅବହେଳା ପ୍ରଦର୍ଶନ କରିଛନ୍ତି, ଜନସଚେତନତା ଆରମ୍ଭ ହେଲାଣି, ଇଏ ନିଶ୍ଚିତ ରୂପେ ଇଏ ଜନ ଆକ୍ରୋଶର ଶିକାର ହେବେ ଏଥିରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଥିଲେ ସମୀର ମହାନ୍ତି, ବିଜେପି ଉପସଭାପତି, ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜି କଟକରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି ବିଜେପି।